ବର୍ତ୍ତମାନ ଆମେ ଅନ୍ୱେଷାରେ ମୁଲତବୀ ପ୍ରସ୍ତାବ ନେଇଥିଲୁ, କିନ୍ତୁ ସରକାର ଆଦିବାସୀ ଦଳିତ ବିରୋଧୀ ସରକାର ବୋଲି ଅନୁମେୟ ହୋଇଗଲା ବା ବର୍ତ୍ତମାନ ସାବ୍ୟସ୍ତ କଲେ ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ, ବିଭାଗ ମନ୍ତ୍ରୀ ମଧ୍ୟ ଆଦିବାସୀ, କିନ୍ତୁ ବର୍ତ୍ତମାନ 25,000 ପାଖାପାଖି ପ୍ରତିବର୍ଷ ଅନ୍ୱେଷା ଯୋଜନାରେ ସାମିଲ ହେଉଥିଲେ। ଯେଉଁମାନେ ପଲ୍ଲୀ ଗାଁର ପିଲାମାନେ, ଆଦିବାସୀ ପିଲାମାନେ, ସେମାନେ ଇଂଲିଶ ମିଡ଼ିୟମରେ CBSE, ICSE ପଢ଼ୁଥିଲେ। ବିଭିନ୍ନ ହଷ୍ଟେଲ ମଧ୍ୟ ତାଙ୍କୁ କରାଯାଇଛି। ପ୍ରତିବର୍ଷ ସେ ବାବଦରେ ଜଏନ୍ କରାଯାଉଥିଲା। କିନ୍ତୁ ଏ ବର୍ଷ ଏ ସରକାର ଆସିଲା ପରେ 2025ରେ ବନ୍ଦ କରିଦେବାର ବର୍ତ୍ତମାନ କରୁଛନ୍ତି ଯେ କେଉଁଠି ନା କେଉଁଠି ଆଦିବାସୀଙ୍କ ପ୍ରତି ଇଏ ସରକାର ବର୍ତ୍ତମାନ ଆଗକୁ ଉଠାଇବା ପାଇଁ, ଏମାନେ ଆଗକୁ ବଢ଼ନ୍ତୁ, ଶିକ୍ଷାରେ ବଢ଼ନ୍ତୁ, ଏ ବିଭିନ୍ନ ଜାଗାରେ ଅଫିସର ହୁଅନ୍ତୁ, ଇଏ ସରକାର ଚାହାନ୍ତି ନାହିଁ। ଇଏ ରାବଣ ପରି ଯେଉଁ ଆତ୍ମଗର୍ବ ବଢ଼ିଯାଇଛି, ଇଏ ଆଦିବାସୀ ଦଳିତମାନଙ୍କର କେଉଁଠି ନା କେଉଁଠି ଏମାନେ ବିକାଶ ଘଟିଲେ ଆଙ୍କର କୌଣସି ଅଭାବ ପଡ଼ିବ। ତେଣୁ ଜାଣି ଶୁଣିକି ଡିପାର୍ଟମେଣ୍ଟର ମନ୍ତ୍ରୀ ମୋତେ ଆଜି ଉତ୍ତର ରଖିଲେ ଯେ ଏ ବର୍ଷ ସେମାନେ କରେଇ ନାହାନ୍ତି। ମିନ୍ସ ଆଦିବାସୀ କେଉଁଠି ନା ଆଦିବାସୀ ଦଳିତମାନଙ୍କୁ ଏମାନେ ଆଗକୁ ବଢ଼ାଇବା ପାଇଁ ଇଏ ସରକାର ଚାହାନ୍ତି ନାହିଁ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ଆଦିବାସୀ ବିଭାଗର ମନ୍ତ୍ରୀ ଆଦିବାସୀ, କିନ୍ତୁ ଆଦିବାସୀର ବିକାଶ ପାଇଁ ଏ ସରକାର କେତେବେଳେ ଚାହିଁନଥିଲା। ଆପଣ ଜାଣିଛନ୍ତି, ନୀତି ଥିଲେ ମଧ୍ୟ, ଯୋଜନା ଥିଲେ ମଧ୍ୟ ଏମାନେ ଆଦିବାସୀଙ୍କ ଉତ୍ଥାନ ପାଇଁ କାର୍ଯ୍ୟ କରିବା ପାଇଁ ଏ ସରକାର ଚାହାନ୍ତି ନାହିଁ। କେଉଁଠି ନା ଆଦିବାସୀ ବିରୋଧୀ ବୋଲି ସାବ୍ୟସ୍ତ କରୁଛନ୍ତି।